ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଗତକାଲି କହିଥିବା ଶଙ୍ଖ ଫୁଙ୍କିବା ବିଷୟରେ। ବାବା ଶିଷ୍ୟ ନିରଞ୍ଜନକୁ ଧରି ଗଳ୍ପ ଆରମ୍ଭ କଲେ। ଗ୍ରାମବାସୀ ମଧ୍ୟରୁ ଜଣେ ପଚାରିଲେ, ବାବା ଆଜ୍ଞା, ଶଙ୍ଖ ବଜାଇଲେ ଆପଣ ଯେ କାଲି କହିଥିଲେ ଶଙ୍ଖ ବଜାଇବା ଦ୍ୱାରା ପ୍ରଳୟ ଠାରୁ ଆମେ ମୁକ୍ତି ପାଇବା, କ'ଣ ଶଙ୍ଖ ବଜାଇଲେ ପ୍ରଳୟ ଆସିବ ନାହିଁ, ନା ପବନ ଆସିବ ନାହିଁ, ନା ସାମୁଦ୍ରିକ ଜୁଆର ଆସିବ ନାହିଁ? କ'ଣ ତା ଦ୍ୱାରା ଆମର ଲାଭ ହେବ? କିପରି ଆମେ ପ୍ରଳୟରୁ ମୁକ୍ତି ପାଇବା? ଏହା ତ ଅସମ୍ଭବ ଲାଗୁଛି। ଯଦି ଶଙ୍ଖ ବଜେଇଲେ ପ୍ରଳୟରୁ ଆମେ ମୁକ୍ତି ପାଇବା, ସମସ୍ତେ ତ ଶଙ୍ଖ ବଜାଉନାହାନ୍ତି। ମାନେ ଯେଉଁ ଘରର ଯେଉଁ ବ୍ୟକ୍ତି ଶଙ୍ଖ ବଜାଉଛନ୍ତି ତାଙ୍କରି ଘର କ'ଣ ପ୍ରଳୟରୁ ମୁକ୍ତି ପାଇଯିବ? ଆଉ ଯେଉଁମାନେ ବଜାଉନାହାନ୍ତି ସେମାନେ ଧ୍ୱଂସ ହୋଇଯିବେ? ବାବା କହିଲେ, ତମେ ଭଲ କଥାଟିଏ କହିଛ, ଏହି କଥାଟି ସମସ୍ତେ ଜାଣିବା ଦରକାର ଯେ ପ୍ରଳୟ ସମସ୍ତଙ୍କ ପାଇଁ ଆସିବ, ତାହା ଗୋଟିଏ ପରିବାର ପାଇଁ ନୁହେଁ କି ଜଣେ ବ୍ୟକ୍ତି ପାଇଁ ନୁହେଁ, ଏହା ସମସ୍ତଙ୍କ ପାଇଁ ଆସିବ। କିନ୍ତୁ ଶଙ୍ଖ ଯିଏ ବଜାଉଥିବ ସେ ନିଶ୍ଚୟ ସେଥିରୁ ତ୍ରାହି ପାଇଯିବ। ଏହା କିପରି କହୁଛି ଶୁଣ। ଆମ ସଂସ୍କୃତିରେ ପ୍ରତ୍ୟେକ ଶୁଭକର୍ମ କରିବା ବେଳରେ ଶଙ୍ଖ ବାଦନ କରାଯାଏ। ଶଙ୍ଖ ବାଦନ କରିବା ଦ୍ୱାରା ବହୁ ଉପକାର ମିଳେ। ଉପକାର କ'ଣ ମିଳେ? ପ୍ରଥମେ ନିଜ ଦେହକୁ ଦେଖିବା। ଶଙ୍ଖ ଫୁଙ୍କିବା ଦ୍ୱାରା ନିଜର ଫୁସଫୁସ ମଜବୁତ ହୋଇଥାଏ। ଦ୍ୱିତୀୟରେ, ଶଙ୍ଖ ଫୁଙ୍କିବା ଶବ୍ଦ ରକ୍ତଚାପକୁ ଠିକ ରଖେ। ଥାଇରଏଡ଼ ରୋଗରେ ଯେଉଁମାନଙ୍କୁ ଥାଇରଏଡ଼ ରୋଗ ହେଉଛି ସେ ବହୁ କଷ୍ଟ ଭୋଗୁଛନ୍ତି, ତାହାଙ୍କ ପାଇଁ ଶଙ୍ଖ ବହୁତ ଉପକାରୀ ହୋଇଥାଏ। ଆହୁରି ମଧ୍ୟ ଦୈନିକ ଶଙ୍ଖ ଫୁଙ୍କିବା ଦ୍ୱାରା ମନୁଷ୍ୟର ମୂତ୍ରାଶୟ, ଯୌନାଙ୍ଗ, ତଳିପେଟ, ଛାତି ଓ ବେକର ମାଂସପେଶୀ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ପ୍ରମାଣ କରେ। ଏହି ଅଙ୍ଗ ଗୁଡ଼ିକର ପ୍ରାୟତଃ ବ୍ୟାୟାମ ହୋଇଥାଏ। ଶଙ୍ଖକୁ ଫୁଙ୍କିବା ଦ୍ୱାରା ପ୍ରଶ୍ୱାସ ନେବାର କ୍ଷମତା ସୁଦୃଢ଼ ହୁଏ। ଏହା ଥାଇରଏଡ଼ ଗ୍ରନ୍ଥି ଏବଂ ସ୍ୱରପେଟିକୁ ଏକ ପ୍ରକାର ବ୍ୟାୟାମ କରେ। ଶଙ୍ଖ ଫୁଙ୍କିବା ଦ୍ୱାରା ମୁଖମଣ୍ଡଳରେ ଦେଖାଯାଉଥିବା କୁଞ୍ଚନ ସମସ୍ୟା ମଧ୍ୟ ହ୍ରାସ ହୋଇପାରେ। ମୁଖର ମାଂସପେଶୀ ବିସ୍ତାରିତ ହୁଏ, ଯାହା ମୁଖର ଯେଉଁ ଆମ ମୁହଁରେ ଯେଉଁ ଚମଡ଼ା କୁଞ୍ଚୁକୁଞ୍ଚିଆ ହୋଇଯାଇଥାଏ, ଅଳ୍ପ ବୟସରେ ବୃଦ୍ଧା ବୃଦ୍ଧି ଭଳି ଦେଖାଯାଆନ୍ତି, ସେମାନଙ୍କର ମୁଖର ଚମଡ଼ା ଚିକ୍କଣ ହୋଇଯିବ। ଆହୁରି ମଧ୍ୟ ଶଙ୍ଖରେ କ୍ୟାଲସିୟମ, ସଲଫର ଏବଂ ଫସ୍ଫରସ୍ ବହୁ ପରିମାଣରେ ମିଳିଥାଏ। ଶକ୍ତିଶାଳୀ ହାଡ଼ ପାଇଁ ଏହି ଉପାଦାନ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆମେ କ'ଣ ଶଙ୍ଖ ଖାଇବା କି? ନା, ଶଙ୍ଖକୁ ଖାଇବା ନାହିଁ। ଶଙ୍ଖରେ 12 ଘଣ୍ଟାରୁ 24 ଘଣ୍ଟା ପର୍ଯ୍ୟନ୍ତ ପାଣି ରଖିବା, ଆଉ ସେଇ ପାଣିକୁ ଆମେ ପିଇବା। ଏହାଦ୍ୱାରା ଦାନ୍ତର ମଧ୍ୟ ଉପକାର କରିଥାଏ। ଯଦି ଏହି ପାଣିକୁ ଆମେ ଚର୍ମରେ ମାଲିସ କରିବା, ଅନେକ ଚର୍ମ ରୋଗରୁ ମଧ୍ୟ ମୁକ୍ତି ମିଳିବ। ଶଙ୍ଖ ଫୁଙ୍କିବା ଦ୍ୱାରା ମାନସିକ ଚାପରୁ ମୁକ୍ତି ମିଳିଥାଏ। ତମେ ସନ୍ଧ୍ୟା ସମୟରେ ହେଉ କିମ୍ବା ସକାଳେ ହେଉ ବା କୌଣସି ପୂଜା ପାଠ ସମୟରେ ଯଦି ଶଙ୍ଖ ଫୁଙ୍କିବ, ତମର ମାନସିକ ଶକ୍ତି ସ୍ଥିର ଆସିବ। ଯେଉଁମାନଙ୍କର ମନ ସର୍ବଦା ଅସ୍ଥିର, ତାଙ୍କର ମନକୁ ସେମାନେ ସ୍ଥିର କରି ରଖିପାରୁନାହାନ୍ତି, ସବୁ ସର୍ବଦା ବିଭିନ୍ନ ଚିନ୍ତା ମନ ଭିତରେ ଦୃଢ଼ୀଭୂତ ହେଉଛି, ସେ ଯଦି ବାରମ୍ବାର ଶଙ୍ଖ ଫୁଙ୍କିବେ, ସେ ଚିନ୍ତା ସବୁ ମନରୁ ଦୂର ହେଇଯିବ। କାରଣ ଶଙ୍ଖ ଫୁଙ୍କିବା ସମୟରେ ଶଙ୍ଖ ଉପରେ ହିଁ ଦୃଷ୍ଟି ରହେ, ଅନ୍ୟ କୌଣସି ଠାରେ ଦୃଷ୍ଟି ରହେ ନାହିଁ। ସେହିପରି ଯେଉଁ ବ୍ୟକ୍ତି ପୂଜା ପାଠ ସମୟରେ କିମ୍ବା ପ୍ରଭୁଙ୍କ ଶରଣ ଦର୍ଶନ ସମୟରେ କେବଳ ହିଁ ପ୍ରଭୁଙ୍କ ଉପରେ ଦୃଷ୍ଟି ରଖେ, ସିଏ ପ୍ରଳୟରୁ ମୁକ୍ତି ପାଇଯାଏ। ଏହି ଅଭ୍ୟାସଟି କେବଳ ଶଙ୍ଖ ଫୁଙ୍କିବା ଠାରୁ ହିଁ ଆରମ୍ଭ ହୋଇଥାଏ। ଶଙ୍ଖ ଫୁଙ୍କିବା ଦ୍ୱାରା ଯେଉଁ ଘରଗୁଡ଼ିକରେ ଶଙ୍ଖ ଫୁଙ୍କାଯାଏ, ନିୟମିତ ଭାବରେ ଶଙ୍ଖ ଫୁଙ୍କୁଥାନ୍ତି, ସେହି ଘରେ କୌଣସି ନକାରାତ୍ମକତା ଶକ୍ତି ଦେଖାଯାଏ ନାହିଁ। ଯଦି ବା କୌଣସି ନକାରାତ୍ମକ ଶକ୍ତି ଦେଖାଯାଏ, ତେବେ ତାହା ଖୁବ୍ କମ୍, ତାହା ଅନ୍ୟ କୌଣସି କାରଣରୁ ଦେଖାଯାଏ। ଆହୁରି ମଧ୍ୟ ଶଙ୍ଖ ଫୁଙ୍କିବା ଦ୍ୱାରା ହୃଦଘାତ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ମନେକର ପ୍ରଳୟ ଆସୁଛି, ସମସ୍ତେ ହୋ ହାଲା କରୁଛନ୍ତି, ଏଇ ପ୍ରଳୟ ଆସିଲା, ଏଇ ପାଣି ଆସିଲା, ବନ୍ୟା ଆସିଲା, ବାତ୍ୟା ଆସିଲା। ତମ ମନରେ ଦୁର୍ବଳ ଆସିବ, ମନ ଭିତରେ ଭୟ ଆସିବ, ତମର ହୃତ୍ପିଣ୍ଡ ଦୁର୍ବଳ ହୋଇଯିବ, କ୍ଷିପ୍ର ଗତିରେ ଶ୍ୱାସ ପ୍ରଶ୍ୱାସ ନେବେ। କିନ୍ତୁ ଯେଉଁମାନେ ଶଙ୍ଖ ନିୟମିତ ଫୁଙ୍କୁଛନ୍ତି, ସେମାନଙ୍କର ହୃତ୍ପିଣ୍ଡ ଓ ରକ୍ତନଳୀରେ ଥିବା ସମସ୍ତ ଅବରୋଧ ହଟିଯାଇଥାଏ। ସେହିଭଳି ବାରମ୍ବାର ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା ଫୁସଫୁସ ମଧ୍ୟ ସୁସ୍ଥ ହୋଇଥାଏ। ଶଙ୍ଖ ଫୁଙ୍କିବା ଦ୍ୱାରା ଯୋଗର ତିନୋଟି କାର୍ଯ୍ୟକଳାପ, ଯେମିତିକି ପୂରକ ଓ ରେଚକ ଓ ଯୁକ୍ତ ପ୍ରାଣାୟାମ ଏକାଥରକରେ ହୋଇଥାଏ। ଯେଉଁମାନଙ୍କର ଶ୍ୱାସକ୍ରିୟାରେ ସମସ୍ୟା ରହିଛି, ସେମାନେ ଶଙ୍ଖ ଫୁଙ୍କିଲେ ଏଥିରୁ ମୁକ୍ତି ପାଇପାରିବେ, କିନ୍ତୁ ସାବଧାନ ସହକାରେ ଶଙ୍ଖ ଫୁଙ୍କିବାକୁ ହେବ। ଯେଉଁମାନେ ପ୍ରତିଦିନ ଶଙ୍ଖ ଫୁଙ୍କନ୍ତି, ସେମାନେ ଗଳା ଓ ଫୁସଫୁସର ରୋଗ ଭୋଗନ୍ତି ନାହିଁ। ଏହା ସ୍ମୃତି ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଜଣେ ବିଦ୍ୟାର୍ଥୀ ବିଦ୍ୟା ପଠନ କରିବା ପୂର୍ବରୁ ଯଦି ଶଙ୍ଖ ଫୁଙ୍କି ବିଦ୍ୟା ପଠନ କରେ, ତାହାର ସ୍ମୃତି ଶକ୍ତି ବଢ଼ିଯିବ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଶଙ୍ଖ ଫୁଙ୍କିଲେ ଏହାର ଧ୍ୱନି ଯେତେ ପର୍ଯ୍ୟନ୍ତ ଯାଏ, ବା ଶବ୍ଦ ଯେତେ ପର୍ଯ୍ୟନ୍ତ ଶୁଭେ ସେତେ ବାଟ ପର୍ଯ୍ୟନ୍ତ ଅନେକ ରୋଗର ଜୀବାଣୁ ମଧ୍ୟ ଏ ଶଙ୍ଖ ଶବ୍ଦର କମ୍ପନରେ ଦୁର୍ବଳ ହୋଇଯାଆନ୍ତି କିମ୍ବା ନଷ୍ଟ ହୋଇଯାଆନ୍ତି। ଯଦି ପ୍ରତିଦିନ ଶଙ୍ଖ ବଜାଯାଏ, ପରିବେଶ ଜୀବାଣୁମୁକ୍ତ ହୋଇପାରେ। ବର୍ଲିନ ବିଶ୍ୱବିଦ୍ୟାଳୟ ଶଙ୍ଖ ସେଲ୍ ଉପରେ ଗବେଷଣା କରି ଜାଣିବାକୁ ପାଇଲେ ଯେ ଏହାର ତରଙ୍ଗ ଜୀବାଣୁ ଏବଂ ଅନ୍ୟାନ୍ୟ ସୂକ୍ଷ୍ମ ଅଣୁଜୀବ ନଷ୍ଟ କରିବା ପାଇଁ ସର୍ବୋତ୍ତମ ପ୍ରକ୍ରିୟା ଅଟେ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଶଙ୍ଖ ବଜାଇବା ଦ୍ୱାରା ବାୟୁମଣ୍ଡଳ ଜୀବାଣୁମୁକ୍ତ ହୋଇଯାଏ। ବୈଜ୍ଞାନିକମାନେ କହିଛନ୍ତି ଯେ ଏଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ବୈଜ୍ଞାନିକମାନେ କହିଛନ୍ତି, ସୂର୍ଯ୍ୟ କିରଣ ଶବ୍ଦ ତରଙ୍ଗରେ ବାଧା ସୃଷ୍ଟି କରିଥାଏ, ଅଥବା ଦିବସରେ ଶଙ୍ଖ ବଜାଇଲେ ତାହା ଅଧିକ ଅଧିକ ଦୂର ଶୁଭେ ନାହିଁ। ସୂର୍ଯ୍ୟର କିରଣ ଶବ୍ଦ ତରଙ୍ଗକୁ ବାଧା ଦେଇ ବନ୍ଦ କରିଦିଏ। ସେଥିପାଇଁ ସକାଳେ ଓ ସନ୍ଧ୍ୟାରେ ଶଙ୍ଖ ବଜାଇବାର ପରମ୍ପରା ରହିଛି। ଦେଖିବ, ପ୍ରାତଃ ସମୟରେ ଶଙ୍ଖ ବଜାଇଲେ ବହୁ ଦୂର ଶୁଭିବ, ସନ୍ଧ୍ୟାବେଳେ ଶଙ୍ଖ ମଧ୍ୟ ବହୁ ଦୂର ଶୁଭିବ। ସେ ସମୟରେ ସୂର୍ଯ୍ୟ ନଥିବେ। ଶଙ୍ଖର ଅନେକ କିଛି ଔଷଧୀୟ ଗୁଣ ଅଛି, ତାହାକୁ ଏଠାରେ ପ୍ରକାଶ କରିବା ଠିକ୍ ହେବ ନାହିଁ, କାରଣ ତାହା କବିରାଜଙ୍କର ନିର୍ଦ୍ଦେଶରେ ବ୍ୟବହାର କରିବା ଉଚିତ। ଛୋଟ ଶଙ୍ଖକୁ ଫୁଙ୍କିଲେ ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ। ଏହା ଗଳା ସମ୍ବନ୍ଧୀୟ ରୋଗ ପାଇଁ ଅବ୍ୟର୍ଥ ଔଷଧ। ନିୟମିତ କୌଣସି ଶ୍ରବଣ ଶକ୍ତି ନଷ୍ଟ ହୋଇଥିବା ବ୍ୟକ୍ତି ତାଙ୍କ ନିକଟରେ ଯଦି ଶଙ୍ଖଧ୍ୱନି କରାଯାଏ କିମ୍ବା ସେହି ବ୍ୟକ୍ତି ନିଜେ ଶଙ୍ଖ ବଜାଏ, ତେବେ ତାଙ୍କର ଶ୍ରବଣ ଶକ୍ତି ମଧ୍ୟ ଫେରି ଆସିପାରେ। ଏହା କର୍ଣ୍ଣ ଚିକିତ୍ସା ପାଇଁ ମଧ୍ୟ ଅଦ୍ଭୁତ କାମ କରେ। ଦକ୍ଷିଣାବର୍ତ୍ତ ଶଙ୍ଖ ବହୁତ ଦୁର୍ଲଭ ଅଟେ। ଏହାକୁ ପାଇଲେ ନିଶ୍ଚିନ୍ତ ଘରକୁ ଆଣନ୍ତୁ। ଏହା ବାମାବର୍ତ୍ତୀ ଶଙ୍ଖ ଅପେକ୍ଷା ଅଧିକ ଶୁଭ ଫଳ ପ୍ରଦାନ କରେ। ଏହା ସମସ୍ତ ପ୍ରକାରର ବାସ୍ତୁ ଦୋଷକୁ ଠିକ୍ କରିବା ସହିତ ଘରକୁ ସୁଖ ସମୃଦ୍ଧି ଆଣିଥାଏ। ସଠିକ୍ ବିନିଯୋଗ କରାଯିବା ଆବଶ୍ୟକତା ରହିଛି। ମନ ଇଚ୍ଛା କଲେ ଏହା ହେବ ନାହିଁ। ପ୍ରାୟ ସମସ୍ତେ ଜାଣନ୍ତି ଯେ ଶଙ୍ଖକୁ 3 ଥର ଫୁଙ୍କାଯାଏ, କିନ୍ତୁ ଶଙ୍ଖ ଫୁଙ୍କାଯାଏ 3.5 ଥର। ଏବଂ ଶଙ୍ଖକୁ ଏଭଳି ଜାଗାରେ ତମେ ରଖିବ ଯେମିତି ତାହା ଧରିତ୍ରୀକୁ ସ୍ପର୍ଶ କରିବ ନାହିଁ ବା ତଳେ ଥୋଇବ ନାହିଁ। କୌଣସି ପବିତ୍ର ସ୍ଥାନରେ ସୁରକ୍ଷିତ ଭାବେ ଶଙ୍ଖକୁ ରଖିବା ଉଚିତ। ଶଙ୍ଖ କୌଣସି କାରଣରୁ ଯଦି ଭାଙ୍ଗିଯାଏ ତାହା ଅଶୁଭ। ଶଙ୍ଖ ଦ୍ୱାରା ଯେ ପ୍ରଳୟ ଚାଲିଯିବ ତା ନୁହେଁ। ଶଙ୍ଖ ଫୁଙ୍କିବା ଦ୍ୱାରା ମନର ବଳ ବୃଦ୍ଧି ଥିବ, ମନରେ ସାହସ ଥିବ। ତମେ ଯେତେ ବଡ଼ ବିପଦ ହେଉନା କାହିଁକି ତାହାକୁ ସାମ୍ନା କରିବାକୁ ଧୈର୍ଯ୍ୟ ବି ରହିବ। ନିଜେ ବିପଦରୁ ମୁକ୍ତି ପାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ମୁକ୍ତି ଦେଇପାରିବ। ତେଣୁ ଶଙ୍ଖ ବଜାଇବା ଏକ ଶୁଭ। ତେଣୁକରି ପୂର୍ବରୁ ମୁନି ଋଷିମାନେ ଶଙ୍ଖ ବାଦନ କରାଇଛନ୍ତି। ଶଙ୍ଖ ବାଦନରେ ମନରେ ଭକ୍ତି ଭାବନା ଆସିବା ସହିତ ଶଙ୍ଖ ଶବ୍ଦ ଯେତେ ଦୂର ଶୁଭେ ସେତେ ଦୂର ଜୀବାଣୁମୁକ୍ତ ହୁଅନ୍ତି। ସନ୍ଧ୍ୟାବେଳେ ଓ ସକାଳେ ସାଧାରଣତଃ ରାତି ସମୟରେ ବହୁ ଅତୃପ୍ତ ଆତ୍ମା ଘୁରି ବୁଲନ୍ତି। ପ୍ରାତଃ ସମୟରେ ଶଙ୍ଖ ବାଦନ କଲେ ସେମାନେ ଭୟରେ ଦୂରକୁ ଚାଲିଯାଆନ୍ତି ଓ ସନ୍ଧ୍ୟା ସମୟରେ ଶଙ୍ଖ ବାଦନ ଦ୍ୱାରା ପ୍ରବେଶ କରିପାରନ୍ତି ନାହିଁ। ଏହା 100କୁ 100 ଠିକ୍। ତମେମାନେ ବିଚାର କର, ଯେଉଁ ସମୟରେ ମନ୍ଦିରରେ ତମେ ଶଙ୍ଖ ବଜାଉଛ, ତମ ମନ କିପରି ରହୁଛି, ତମ ମନରେ ବଳ କିପରି ରହୁଛି, ମନରେ ଶକ୍ତି କିପରି ରହୁଛି, ଏଇଥିରୁ ଅନୁମାନ କରିପାରିବ। ଆଜି ଏଇଠାରେ ମୁଁ ରହୁଛି। ଆସନ୍ତାକାଲି ଅନ୍ୟ ବିଷୟ କହିବି, କିଛି ଠକ ମହିମା ସାଧୁଙ୍କ ବିଷୟରେ, ଯେଉଁମାନେ କି ସାଧୁ ନୁହନ୍ତି, କେବଳ ସାଧୁ ବେଶରେ ବୁଲୁଛନ୍ତି, ମହିମା ଧର୍ମର ନିୟମ ସବୁ ଖାଇ ଦେଇଛନ୍ତି, ଯାହାଦ୍ୱାରା କି ଯେ ପ୍ରକୃତ ସାଧୁ ସେମାନେ ନିନ୍ଦା ପାଉଛନ୍ତି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ।